ଚାକିରିରୁ ଅବସର ପରେ ପାଣ୍ଡିଆନ୍ ଦମ୍ପତିଙ୍କ ବଡ଼ ପଦକ୍ଷେପ। ନବୀନଙ୍କ ହସ୍ତକ୍ଷେପରେ ଖୁବ୍ ଶୀଘ୍ର ଓଡିଶା ଛାଡିବେ ପାଣ୍ଡିଆନଙ୍କ ପରିବାର। ପରୋକ୍ଷରେ ରାଜନୀତିରୁ ଓହରି ବିଦେଶରେ ଚାକିରି କରିବେ ଅବସରପ୍ରାପ୍ତ ଆଇଏଏସ୍। ଏହି ଦିନ ବିଜେଡିରେ ଧମାକା କରି ଚାଲିଯିବେ ପାଣ୍ଡିଆନଙ୍କ ପରିବାର। ଗତ କିଛି ଦିନ ଧରି ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ବଢିଥିବା ବେଳେ ଗତକାଲି ସୁଜାତା ପାଣ୍ଡିଆନଙ୍କ ଇସ୍ତଫା ପରେ ଏକଥା ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଓ ନବୀନ ପଟ୍ଟନାୟକଙ୍କ ସରକାରରେ ସର୍ବେସର୍ବା ଥିବା ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଖୁବ୍ ଶୀଘ୍ର ଓଡିଶା ଛାଡିବା ନେଇ ଚର୍ଚ୍ଚା ବଢିଛି। ତେବେ ପୂର୍ବରୁ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ସାମିଲ ହୋଇ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ପାଣ୍ଡିଆନ ନିକଟ ଅତୀତରେ ଓଡିଶା ଛାଡିବା ନେଇ ସଂକେତ ଦେଇସାରିଥିବା ବେଳେ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ମଧ୍ୟ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି, ଆଉ ଯାହାକୁ ମାର୍ଚ୍ଚ 28 ତାରିଖରେ ସରକାରଙ୍କ ତରଫରୁ ଗ୍ରୀନ ସିଗ୍ନାଲ ମିଳିଛି। ତେବେ ଚାକିରିରୁ ସୁଜାତା ଭିଆରଏସ୍ ନେବା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପାଣ୍ଡିଆନ ଦମ୍ପତି ସପରିବାର ସହ ପଣା ସଂକ୍ରାନ୍ତି ପରେ ଓଡିଶା ଛାଡିବେ ବୋଲି ସୂଚନା ମିଳିଛି, ଆଉ ଯେଉଁଥିରେ ନବୀନଙ୍କ ହସ୍ତକ୍ଷେପ ସିଧା ସିଧା ରହିଛି। ତେବେ ଏକଦା ଓଡିଶାରେ ସର୍ବାଧିକ କ୍ଷମତା ଉପଭୋଗ କରୁଥିବା ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ଗତ କିଛି ଦିନ ଧରି ସୁଚିନ୍ତିତ ଢଙ୍ଗରେ ଓଡିଶା ଛାଡିବାର ଯୋଜନା କରିଛନ୍ତି। ଆଉ ଯେଉଁଥିପାଇଁ ସୁଜାତା ମାର୍ଚ୍ଚ 13 ତାରିଖରେ ଭିଆରଏସ୍ ଆବେଦନ କରିବା ପରେ ହିଁ ପାଣ୍ଡିଆନ ବିଜେଡିର ନେତାମାନଙ୍କୁ ନବୀନ ନିବାସ ଡାକି ଭେଟୁଥିବା ଜଣାପଡିଛି। ଏପରିକି ବରିଷ୍ଠ ନେତାଙ୍କୁ ଭେଟି ବିଜେଡିର ରାଜନୈତିକ ବ୍ୟାପାରରେ ଆଉ ମୁଣ୍ଡ ନ ପୁରାଇବା କଥା କହିଛନ୍ତି ପାଣ୍ଡିଆନ। ତେବେ ବିଜେଡିର 24 ବର୍ଷର ଶାସନର ଅପ୍ରତ୍ୟାଶିତ ଅନ୍ତ ପାଇଁ ପୂର୍ବରୁ ଦଳୀୟ ନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ସମର୍ଥକମାନେ ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ ଏବଂ ପାଣ୍ଡିଆନ ମଧ୍ୟ ନିଜର ତ୍ରୁଟିକୁ ଅନୁଭବ କରି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏହି ଘଟଣାର କିଛି ମାସ ପରେ ପାଣ୍ଡିଆନ ପରଦା ପଛରେ ରହି ପୁନର୍ବାର ବିଜେଡିରେ ସକ୍ରିୟ ହେବା ପରେ ଦଳରେ ପୁଣି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଦଳର କିଛି ବରିଷ୍ଠ ନେତାମାନେ ମଧ୍ୟ ସିଧାସଳଖ ପାଣ୍ଡିଆନଙ୍କୁ ବିଭିନ୍ନ ଦଳୀୟ ନେତାମାନଙ୍କ ସମ୍ମୁଖରେ କଡ଼ା ଭର୍ତ୍ସନା କରିବାକୁ ପଛାଇ ନଥିଲେ। ଏବଂ ଦଳ ଏବେ ଯେଉଁ ଜଟିଳ ପରିସ୍ଥିତି ଦେଇ ଗତି କରୁଛି, ସେଥିରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ବିଜେଡି ପାଇଁ ବୁମେରାଙ୍ଗ ହେବାର ଆଶଙ୍କା ଥିବାରୁ ପାଣ୍ଡିଆନ ନିଜ ଆଡୁ ଦଳଠୁ ଦୂରେଇ ଯିବାକୁ ଘୋଷଣା କରିଛନ୍ତି। ଏଥିପାଇଁ ନେତାମାନଙ୍କୁ ଡାକି ନିଜ ମନ କଥା କହିବା ସହ ବିଜେଡି ପ୍ରତି ତାଙ୍କର ଇମୋସନ ନାହିଁ ବୋଲି କହିଛନ୍ତି। ତେଣୁ ଅନ୍ୟପଟେ ସୁଜାତା ଭିଆରଏସ୍ ନେବା ପରେ ସେ ବିଜେଡିରେ ସାମିଲ ହେବେ ବୋଲି ଚର୍ଚ୍ଚା ଲାଗିଛି। ମାତ୍ର ପାଣ୍ଡିଆନଙ୍କ ପତ୍ନୀ ଭାବେ ସୁଜାତାକୁ ବିଜେଡିରେ ନେତାମାନେ ଗ୍ରହଣ କରିବାର ସମ୍ଭାବନା କ୍ଷୀଣ ରହିଛି। ଆଉ ଦଳ ଏବେ ଯେଉଁ ସ୍ଥିତିରେ ରହିଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦଳର ବରିଷ୍ଠ ନେତାମାନଙ୍କ ଉପରେ ମଧ୍ୟ ସେଭଳି କିଛି ନିୟନ୍ତ୍ରଣ ନାହିଁ। ତେବେ ଆଗକୁ ଏ ଚର୍ଚ୍ଚା ହେଉଥିବା ପ୍ରସଙ୍ଗରେ କେତେ ସତ୍ୟାସତ୍ୟ ରହିଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।